ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଯେବେ ବି ଆମକୁ କିଛି ସୁଆଦିଆ ଖାଇବାକୁ ଇଚ୍ଛା ଲାଗେ, ଆମେ ବିଭିନ୍ନ ପ୍ରକାର କୋରମା କରିଥାଉ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପନିର କୋବିର କୋରମା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହିପରି ଭଲ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ମଟର ପନିର କୋବିର କୋରମା। କୋବି ମଟର ପନିର ଖୁର୍ମା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠାରେ ଗୋଟେ ବଡ଼ କୋବି ନେଇଛି, ତାକୁ ମୁଁ ମିଡ଼ିୟମ୍ ସାଇଜ୍ର ବା କାଟି ରଖିଛି। କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ବର୍ତ୍ତମାନ ମାର୍କେଟକୁ ଗ୍ରୀନ୍ ମଟର ପଳେଇ ଆସିଲାଣି। ଆପଣ ଚାହିଁଲେ ଗ୍ରୀନ୍ ମଟର ୟୁଜ୍ କରିପାରିବେ, ଫ୍ରୋଜେନ୍ ମଟର ୟୁଜ୍ କରିପାରିବେ। କିଛି ମୁଁ ପନିର ନେଇଛି, ଆଉ ମୁଁ ଏଠି ଟମାଟୋ 2ଟା ନେଇଛି, ଆଉ କିଛି ଫ୍ରେଶ୍ କ୍ରିମ୍ ନେଇଛି, ଆଉ ତେଲ ନେଇଛି। ବର୍ତ୍ତମାନ ଆମେ କୋବି ଆଉ ମଟର ପନିରକୁ ତାକୁ ଭାଜିବା। ତାପରେ ମୁଁ ଏଥିରେ ବ୍ୟବହୃତ ହେଉଥିବା ଶୁଖା ମସଲା ଗୁଡ଼ିକ କହିବି। ବର୍ତ୍ତମାନ ଚାଲନ୍ତୁ ଆମେ କୋବି ମଟର ପନିରକୁ ଭାଜିବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଟିକେ ତେଲ ପକାଇଲି, ଗୋଟେ ଚାମଚ ଖଣ୍ଡେ। ତାପରେ ମୁଁ ପନିରଟାକୁ ଭାଜି ବାହାର କରିଦେବି। ଆପଣ ଚାହିଁଲେ ଏଇ କଞ୍ଚା ପନିରକୁ ବି ବ୍ୟବହାର କରି, ଯାହାକୁ ଭାଜିଲେ ଭଲ ନ ଲାଗେ ସେ କଞ୍ଚା ପନିର ବି ବ୍ୟବହାର କରିପାରିବେ। ଦେଖନ୍ତୁ, ପନିର ଗୁଡ଼ିକ ଟିକେ ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ହିଁ ଆମେ ତାକୁ ବାହାର କରିଦେବା। ଆଉ ଯଦି ବେଶୀ ଭାଜିବା ତାହେଲେ ତା ରବର ପରି ଲାଗିବ। କଡ଼େଇରେ ଯେଉଁ ବଳକା ତେଲ ଥିଲା ମୁଁ ସେଥିରେ ଏ କୋବିକୁ ପକେଇଲି। ଆଉ ଯଦି ଆପଣ ଚାହିଁବେ ତ କୋବିକୁ ଛାଣିକି ବି ତିଆରି କରିପାରିବେ। ମୁଁ ଯେହେତୁ ଟିକେ ତେଲ ଏଭଏଡ଼ କରେ, ସେଥିପାଇଁ ମୁଁ ତାକୁ ଟିକେ ତେଲରେ ମୁଁ ତାକୁ ଭାଜି ବାହାର କରିବି। ଟିକେ ବର୍ତ୍ତମାନ ଲୁଣ ପକେଇବି। ଲୁଣ ପକେଇଲେ ଆମ କୋବିଟା ସିଝିଯିବ ଓ ଲାଲ ଲାଲ ହେଇକି ଭାଜି ହେବ। ଫ୍ଲେମ୍କୁ ଅନ୍ ରଖି ତାକୁ ଆମେ ଭାଜିବା। ଟିକେ ଭାଜି ହେଇସାରିଲା ପରେ ଫ୍ଲେମ୍କୁ ସ୍ଲୋ କରିଦେବା। ବର୍ତ୍ତମାନ କୋବି ସିଝିବା ପାଇଁ ଆମେ ତାକୁ ଗୋଟେ ଢାଙ୍କି ଦେବା। ମଝିରେ ମଝିରେ କୋବିଟାକୁ ଟିକେ ଘାଣ୍ଟିବା, ନହେଲେ ଆମ କୋବି ପୋଡ଼ିଯିବ। ଦେଖନ୍ତୁ, କୋବିଟା ଟିକେ ଲାଲ ଲାଲ ହେଇ ଆସିଲାଣି, ଆଉ ଟିକେ ସେ ଭାଜି ହେବ। ବର୍ତ୍ତମାନ ତାକୁ ଫ୍ଲେମ୍କୁ ହାଫ୍ ହାଫ୍ କରି ତାକୁ ଗୋଟେ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆମ କୋବି ଭାଜି ହେଲାଣି ନାହିଁ। ଦେଖନ୍ତୁ, ସେ ଭଲ ଭାବରେ ଭାଜି ହେଇସାରିଛି। ଆପଣ ଯଦି କମ୍ ତେଲରେ ଭାଜିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏମିତି ହିଁ କରନ୍ତୁ, ସେ ପୁରା ଭାଜି ହେଇଯିବ। ବର୍ତ୍ତମାନ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ କଡ଼େଇରେ କିଛି ତେଲ ପକାଇବା। ମଟର ଗୁଡ଼ିକ ପକାଇବା। ଫ୍ଲେମ୍କୁ ଅନ୍ କରି ମଟରକୁ ଟିକେ ଘାଣ୍ଟି ତାକୁ ଆମେ ଢାଙ୍କିଦେବା, ନହେଲେ ମଟର ଗୁଡ଼ିକ ଫୁଟି ଚାରିଆଡ଼େ ଛିଟକିବ।
ବର୍ତ୍ତମାନ ମଟର ଗୁଡ଼ିକ ହେଇସାରିଛି, ଆମେ ତାକୁ ବାଉଲକୁ ବାହାର କରିଦେବା। ଆମର ସବୁ ପରିବା ଗୁଡ଼ିକ ଭାଜି ମୁଁ ବାହାର କରିଦେଇଛି। ବର୍ତ୍ତମାନ ମୁଁ ତା'ର ଗ୍ରେଭି କରିବି। ଗ୍ରେଭି କରିବା ପାଇଁ ମୁଁ ନେଇଛି ଏଠି ପିଆଜ 2ଟି, କାଜୁ ନେଇଛି ମୁଁ 10ଟି, କିଛି ଚାରମଗଜ ନେଇଛି 1 ଟି ସ୍ପୁନ୍, ଆଉ ଶୁଖା ମସଲାରେ ଅଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ନେଇଛି, ଆଉ କିଚେନ୍ କିଙ୍ଗ ମସଲା ନେଇଛି ମୁଁ 1 ଟି ସ୍ପୁନ୍, ଆଉ ମିଟ୍ ମସଲା ନେଇଛି ମୁଁ, ଆଉ ଗ୍ରେଭିରେ ଫ୍ଲେଭର୍ ପାଇଁ ନେଇଛି ମୁଁ କିଛି କସ୍ତୁରୀ ମେଥି, ଆଉ ମୁଁ ଏଇଟା ଗୋଟେ 2ଟା ଇଲାଇଚି ଆଉ ଖଣ୍ଡେ ଡାଲଚିନି ମୁଁ ତାକୁ ପାଉଡ଼ର କରିକି ତାକୁ ମୁଁ ଫ୍ଲେଭର୍ ପାଇଁ ପକାଇବି। ଆଉ କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ନେଇଛି, ମୁଁ ତାକୁ ପେଷ୍ଟ କରିବି। ଆଉ ହୋଲ୍ ସ୍ପାଇସେସ୍ରେ ଫୁଟଣ ପାଇଁ ନେଇଛି, ହୋଲ୍ ସ୍ପାଇସେସ୍ ନେଇଛି କିଛି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, 8ରୁ 10ଟି ଗୋଲମରିଚ, ଜିରା ହାଫ୍ ଟି ସ୍ପୁନ୍, ତେଜପତ୍ର, ଆଉ ଫ୍ଲେଭର୍ ପାଇଁ ନେଇଛି ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ବର୍ତ୍ତମାନ ଆମେ ପିଆଜ ଆଉ କାଜୁକୁ ଭାଜିବା। ବର୍ତ୍ତମାନ ମୁଁ ମଟର ଭାଜି ସାରିଲା ପରେ ଯାହା ମୋର ସେଥିରେ ତେଲ ବଳିଥିଲା, ମୁଁ ସେଥିରେ ଏ ପିଆଜ ଆଉ କାଜୁକୁ ଟିକେ ଭାଜି ଦେଉଛି। ପିଆଜ ଆଉ କାଜୁକୁ ଭାଜି ଯଦି ଆମେ ପେଷ୍ଟ କରିବା, ତାହେଲେ ତାର ବାସ୍ନାଟା ଚାଲିଯାଇ ଭଲ ଗୋଟେ ମିଠାଳିଆ ବାସ୍ନା ହେବ। ସେଥିପାଇଁ ତାକୁ ମୁଁ ଭାଜିକି ବ୍ୟବହାର କରୁଛି। ଆମର କାଜୁ, ଚାରମଗଜ, ପିଆଜ ଭାଜି ସାରିଛି, ତାକୁ ମୁଁ ମିକ୍ସିକୁ ବାହାର କରିବି। ମିକ୍ସିକୁ ବାହାର କରି ମୁଁ ତାକୁ ପେଷ୍ଟ କରିଦେବି। ବର୍ତ୍ତମାନ ଆମର କାଜୁ ଆଉ ଏଇଠି ଅଦା ରସୁଣ ମୁଁ ଅଲଗା ଅଲଗା ପେଷ୍ଟ କରିଦେଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇଲି, ତେଲ ପକେଇଲି। ଆପଣ ଚାହିଁଲେ ଏଥିରେ ବଟର୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମାତ୍ର 2 ଟି ସ୍ପୁନ୍ ହିଁ, 2 ଟି ସ୍ପୁନ୍ ବା 1.5 ଟି ସ୍ପୁନ୍ ହିଁ ପକେଇଛି, କାହିଁକିନା ଆମେ ଭଜା ହେଇଛି ଆମର ଅଲରେଡ଼ି, ବହୁତ ତେଲ ଆମେ ୟୁଜ୍ କରିସାରିଲେଣି। ମୁଁ ହୋଲ୍ ସ୍ପାଇସେସ୍ ଗୁଡ଼ିକୁ ପକେଇବି। ଏହି ଡିଶ୍ଟି ଆପଣ କୌଣସି ଅକେଜନାଲରେ ବା କିଛି ଟିକେ ଭଲ ଖାଇବାକୁ ଇଚ୍ଛା ହେଲେ କରିପାରିବେ, ବା କୌଣସି ପାର୍ଟି ଫଙ୍କସନ୍ରେ କରି ଆପଣ ଟ୍ରାଏ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର ହୋଲ୍ ସ୍ପାଇସେସ୍ ଗୁଡ଼ିକ ଭାଜି ହେଇସାରିଛି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ମୁଁ ତାକୁ ପକାଇବି। ଅଦା ରସୁଣ ପେଷ୍ଟ ପକାଇ ତାକୁ ଏମିତି ଭଲ ଭାବରେ ଚଲାନ୍ତୁ। ତାପରେ ଫ୍ଲେମ୍କୁ ହାଫ୍ ସ୍ଲୋ କରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, କଞ୍ଚା ଲଙ୍କା, ଚିନି 2 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆମେ କୋବିରେ ଟିକେ ଲୁଣ ପକାଇଛେ, ସେଥିପାଇଁ ଏଠି ଟିକେ ଦେଖିକି କମେଇକି ଟିକେ ଲୁଣ ପକାଇବା। କିଚେନ୍ କିଙ୍ଗ ମସଲା ମୁଁ ନେଇଛି ଏଠି 1 ଟି ସ୍ପୁନ୍। ଆପଣ ଚାହିଁଲେ ଯାହା ବି ମସଲା ୟୁଜ୍ କରିପାରିବେ। ନେଇଛି ଏଠି 1 ଟି ସ୍ପୁନ୍। ଗରମ ମସଲା ନେଇଛି ମୁଁ ଏଠି 1/4 ଟି ସ୍ପୁନ୍। ଆମେ ଏଠି ଗରମ ମସଲା ଟିକେ କମ୍ ପକାଇବା, କାରଣ ଆମର ଏଠି ମୁଁ ରଖିଛି ଡାଲଚିନି ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରି ପକାଇବି। ତାକୁ ଟିକେ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ମୁଁ ଟମାଟୋକୁ ପକାଇଲି। ବର୍ତ୍ତମାନ ଟମାଟୋ ଟିକେ ସିଝିବା ପାଇଁ ମୁଁ ଟିକେ ପାଣି ଦେବି। ଫ୍ଲେମ୍କୁ ହାଫ୍ କରି ତାକୁ ଗୋଟେ ଢାଙ୍କି ଦେବି। ଆମ ସିଝିଯିବ। ବର୍ତ୍ତମାନ ଆମର ଟମାଟୋ ଗୁଡ଼ିକ ସିଝି ସାରିଛି, ତାକୁ ଏମିତି ଟିକେ ଦାବିଦେବା। ମସଲାଟା ବି ସିଝି ଯାଇଛି। ମସଲାଟା ବି ଭଲ ଭାବରେ କଷି ହୋଇଛି, ତାର ତେଲ ଛାଡ଼ିଲାଣି। ବର୍ତ୍ତମାନ ମୁଁ ଯେଉଁ କାଜୁ ଆଉ ପିଆଜକୁ ପେଷ୍ଟ କରି ରଖିଥିଲି, ମୁଁ ତାକୁ ପକେଇଲି। ତାକୁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଫ୍ଲେମ୍କୁ ଅନ୍ କରିବା, ତାକୁ ଟିକେ ଭଲ ଭାବେ ଭାଜିବା। ଟିକେ ସୁଇଟନେସ୍ ଆଣିବାକୁ ଚାହୁଁଥିଲେ ଆଉ 2 ଚାମଚ ଚିନି ଆପଣ ବି ପକାଇ ପାରିବେ। ଯଦି ଆପଣଙ୍କୁ ସୁଇଟନେସ୍ ଇଚ୍ଛା ନାହିଁ, ତାହେଲେ ଚିନି ଆଭଏଡ଼ କରନ୍ତୁ। ବର୍ତ୍ତମାନ ମୁଁ ଯେଉଁ କ୍ରିମ୍ ରଖିଥିଲି, ମୁଁ ତାକୁ ପକାଇଲି। ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲି ପନିର, କୋବି ଆଉ ମଟର, ମୁଁ ତାକୁ ପକାଇଲି। ଦେଖନ୍ତୁ, ଆମର ଖୁର୍ମାଟି କେତେ ବଢ଼ିଆ ଦେଖା ବି ଯେମିତି ଯାଉଛି, ଟେଷ୍ଟ ବି ସେମିତି ନିଶ୍ଚୟ ହେଇଥିବ। ଏଇଟା ଗୋଟେ ଭାରି ଡେଲିସିୟସ୍ ଆଉ ରିଚ୍ ରେସିପି। ବର୍ତ୍ତମାନ ଫ୍ଲେମ୍କୁ ଟିକେ ହାଫ୍ ସ୍ଲୋ କରି ତାକୁ ଆମେ ଢାଙ୍କିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କୋବି ସବୁ ସିଝି ସାରିଛି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେବା। ହାଫ୍ କପ୍ ଖଣ୍ଡେ ପାଣି ଦେଲି ମୁଁ। ବର୍ତ୍ତମାନ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ହାଫ୍ କରିବା। ବର୍ତ୍ତମାନ 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ମୁଁ ଯେଉଁ ଡାଲଚିନି ଆଉ ଗୁଜୁରାତିକି ରଖିଥିଲି ଗୁଣ୍ଡ କରି, ମୁଁ ତାକୁ ପକାଇଲି ଆଉ କିଛି ଧନିଆ ପତ୍ର ପକାଇଲି। ବର୍ତ୍ତମାନ ତାକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସାରିଛି। ବର୍ତ୍ତମାନ ଆମର କୋବି ମଟର ଖୁର୍ମା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ତାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେବି। ମୁଁ ଗ୍ୟାସକୁ ବନ୍ଦ କରିଦେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗରମ ଗରମ କୋବି ମଟର ଆଉ ପନିର ଖୁର୍ମା। ଆଉ ଏମିତି ଆପଣ ବି ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ, thank you.